ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ପ୍ରେମଭରା ନମସ୍କାର। ଆଜି ଆଲୋଚନା ପାଇଁ ରହିଛି ଏକ ବିଷୟବସ୍ତୁ। ଇଏ ଆଜି ସମ୍ପୂର୍ଣ୍ଣ ବିଛା ରାଶି ସମ୍ବନ୍ଧରେ। ବିଛା ରାଶି ଏପ୍ରିଲ ମାସ ସମୟ ସେମାନଙ୍କ ପାଇଁ କିପରି ରହିବ, ଇଏ ସେହି ବିଷୟରେ ଆଲୋଚନା ଏବଂ ସେଥିପାଇଁ ଆଜିର ପଙ୍କ୍ତି ମଧ୍ୟ ରହିଛି। ବିଛା ରାଶି, ଆପଣ ଖୁସି ଟିକେ ପାଇଁ, ଟିକେ ଶାନ୍ତି ପାଇଁ ଇଏ ସଂଘର୍ଷର ସମୟ, ନା ଆଗକୁ ନା ପଛକୁ। ଆମେ ବି ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଆପଣଙ୍କର ମାର୍ଚ୍ଚ 29 ତାରିଖ ଗଲା, ଆପଣଙ୍କର ଶନି ଅଢ଼େଇଆରୁ ଶନି ପଞ୍ଚମ ସ୍ଥାନକୁ ଗଲେ। ପଞ୍ଚମ ସ୍ଥାନରେ ବର୍ତ୍ତମାନ ଛଅ ଛଅଟି ଗ୍ରହଙ୍କର ସ୍ଥିତାବସ୍ଥା। ପୁଣି ଆଜି 2 ତାରିଖ, ଏପ୍ରିଲ 2 ତାରିଖ, ମଙ୍ଗଳ ଆପଣଙ୍କର ଅତି ଅଶୁଭ ସ୍ଥାନରେ ଥିଲେ, ଅଷ୍ଟମ ସ୍ଥାନରେ ଥିଲେ, ସିଏ ନବମ ସ୍ଥାନକୁ ଗଲେ ଏବଂ ବର୍ତ୍ତମାନ କେତୁ ଆପଣଙ୍କର ଅଛନ୍ତି ଏକାଦଶରେ, ବୃହସ୍ପତି ସପ୍ତମରେ। ତେଣୁ ଯେତେବେଳେ ଶନି ଅଢ଼ିଆରେ ଥିଲେ, ନିଶ୍ଚିତ ଭାବରେ ଅନେକ କିଛି ଆପଣଙ୍କୁ ଟେନସନ୍ରେ ଥିଲେ, ଅନେକ ପ୍ରକାର ପାରିବାରିକ ସମସ୍ୟା ଭିତରେ ଆପଣ ଛନ୍ଦି ହେଇଥିଲେ, ପାରିବାରିକ ଅଶାନ୍ତି ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାର ଅଶାନ୍ତି ଦେଇଛି। ତେଣୁ ବର୍ତ୍ତମାନ ଯେତେବେଳେ ପଞ୍ଚମ ସ୍ଥାନକୁ ଶନି ଗଲେ, ସେ ପ୍ରକାର ସ୍ଥିତି ବଦଳିଗଲା। ଏବେ ଶନିଙ୍କର ସ୍ଥିତି ଯାହା, ଯେତେବେଳେ ଶନି ରାହୁ ଅଛନ୍ତି ପଞ୍ଚମ ସ୍ଥାନରେ, ପଞ୍ଚମ ସ୍ଥାନ ହେଲା ପୂର୍ବ ପ୍ରାରବ୍ଧର ଜାଗା ବା ପୂର୍ବ କର୍ମର ଫଳର ଜାଗା, ରିଫ୍ଲେକ୍ସନ୍ ହୁଏ ପଞ୍ଚମ ସ୍ଥାନରେ। ଆପଣଙ୍କର ପଞ୍ଚମ ହେଲା ପିଲାପିଲିଙ୍କର ଡେଭଲପମେଣ୍ଟର ଜାଗା। ତେଣୁ ପଞ୍ଚମ ସ୍ଥାନ ମୁଖ୍ୟତଃ ପିଲାପିଲିଙ୍କର ଡେଭଲପମେଣ୍ଟକୁ ଦେଖାଏ। ତେଣୁ ଯେତେବେଳେ ଶନି ରାହୁ ଏସବୁ ରହିଲେ ଗ୍ରହମାନେ ପଞ୍ଚମ ସ୍ଥାନରେ, ନିଶ୍ଚିତ ଭାବରେ ଆପଣଙ୍କର ପିଲାପିଲିଙ୍କ ପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହେବାର ଅଛି। ପିଲାପିଲି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆକୁ ଆପଣଙ୍କୁ ଦେଖିବାର ଅଛି। ବର୍ତ୍ତମାନ ସମୟ ଆପଣଙ୍କର ଯେତେବେଳେ ମଙ୍ଗଳ ଥିଲେ ଅଷ୍ଟମରେ, ଆଜି ଯେତେବେଳେ ନବମକୁ ଗଲେ, ମଙ୍ଗଳ ନବମକୁ ଗଲେ ମଧ୍ୟ ମଙ୍ଗଳ ନବମରେ ସେମିତି ଶୁଭ ଫଳ ଦିଅନ୍ତି ନାହିଁ। ମଙ୍ଗଳ ଦ୍ୱାଦଶ ଦୃଷ୍ଟିରେ ବର୍ତ୍ତମାନ ମଧ୍ୟ ଅଷ୍ଟମକୁ ଦେଖୁଛନ୍ତି, ତାଙ୍କ ଚତୁର୍ଥ ଦୃଷ୍ଟିରେ ମଧ୍ୟ ଦ୍ୱାଦଶ ସ୍ଥାନକୁ ଦେଖୁଛନ୍ତି। ଦ୍ୱାଦଶ ସ୍ଥାନ ମଧ୍ୟ ଏକ ଆଇସୋଲେସନର ଜାଗା, ହସ୍ପିଟାଲାଇଜେସନର ଜାଗା ମଧ୍ୟ। ତେଣୁ ଇଏ ମଧ୍ୟ ସେମିତି ଶୁଭଦାୟକ ସ୍ଥିତିରେ ମଙ୍ଗଳ ଆପଣଙ୍କର ନାହାନ୍ତି। ବର୍ତ୍ତମାନ ବୃହସ୍ପତି ଚାଲିଛନ୍ତି ସପ୍ତମରେ, ବହୁତ ଭଲ। ଆପଣଙ୍କୁ ସପ୍ତମ ବୃହସ୍ପତି ଅନେକ ପ୍ରକାର ଆପଣଙ୍କୁ ସହଯୋଗ ଦେଇ ଆପଣଙ୍କ ଅଶୁଭତ୍ୱକୁ ହ୍ରାସ କରିଛନ୍ତି ବୃହସ୍ପତି। କିନ୍ତୁ ଯେତେବେଳେ ଆପଣଙ୍କର ପର ଷ୍ଟେଜରେ ଆପଣଙ୍କର ମେ 15 ତାରିଖ ହେଇଯିବ, ବୃହସ୍ପତି ଆପଣଙ୍କ ସପ୍ତମ ସ୍ଥାନକୁ ଅଷ୍ଟମ ସ୍ଥାନକୁ ପଳେଇବେ, ମନେ ରଖନ୍ତୁ। ତେଣୁ ଇଏ ପଞ୍ଚମ ସ୍ଥାନରେ ଶନି ଏବଂ ଶନି ରହିବା ବା ରାହୁ ମଧ୍ୟ ରହିବା, ରାହୁ ଯେତେବେଳେ ପୁଣି ମେ 18 ହେଇଯିବ, ରାହୁ ପଳେଇଯିବେ ପୁଣି ଆପଣଙ୍କର ଚତୁର୍ଥ ସ୍ଥାନକୁ, କେତୁ ରହିବେ ଦଶମ ସ୍ଥାନରେ। ଇଏ ମଧ୍ୟ ସେମିତି ଶୁଭଦାୟକ ସ୍ଥିତିରେ ରାହୁ କେତୁଙ୍କ ଫଳ ଆପଣଙ୍କୁ ଆସିବ ନାହିଁ। ତେଣୁ ଯେତେବେଳେ ଏଣେ ବୃହସ୍ପତି ଆପଣ ମୁଖ୍ୟ ଯୋଗକାରକ ଯିଏ, ଆପଣ ଦ୍ୱିତୀୟାଧିପତି ପଞ୍ଚମାଧିପତି ବୃହସ୍ପତି ଯିଏ, ସିଏ ଯେତେବେଳେ ଅଷ୍ଟମ ସ୍ଥାନକୁ ପଳେଇଯିବେ, ଅଷ୍ଟମ ଏକ ଦୁସ୍ଥାନ, ଏକ ଅତ୍ୟନ୍ତ ଅଶୁଭ ଜାଗାକୁ ଯେତେବେଳେ ବୃହସ୍ପତି ପଳେଇବେ, ଆପଣଙ୍କ ସବୁଆଡ଼ୁ ପ୍ରତ୍ୟେକ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ମଧ୍ୟ ଆପଣଙ୍କ ପାଇଁ ସକାରାତ୍ମକ ରହୁନାହିଁ। ଫଳରେ ଆଗକୁ ନା ପଛକୁ, ଇଏ ସ୍ଥିତି ଭିତରେ ଆପଣଙ୍କୁ ଟିକିଏ ଖୁସି ଟିକେ ଶାନ୍ତି ପାଇଁ ଆପଣ ନିଶ୍ଚିତ ଭାବେ ସଂଘର୍ଷ ଜାରି ରଖିବାକୁ ପଡ଼ିବ। ଆପଣଙ୍କୁ ଅନେକ କିଛି ସତର୍କ ସହକାରେ ଚାଲିବାକୁ ପଡ଼ିବ। ପରିବାର ପ୍ରତି ନିଶ୍ଚିତ ଭାବରେ ଆପଣ ଯତ୍ନବାନ ହେବାକୁ ପଡ଼ିବ। ପରିବାରରେ ପିଲାପିଲିଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରି ତାଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିବାକୁ ପଡ଼ିବ। ଇଏ କଥାକୁ ମଧ୍ୟ ଦୃଷ୍ଟି ରଖିବେ। ତାପରେ ଯେତେବେଳେ ଆପଣ ଶନି ଆପଣଙ୍କର ଦୃଷ୍ଟି ଦେଉଛନ୍ତି, ତୃତୀୟ ଦୃଷ୍ଟି ଯେତେବେଳେ ପଡ଼ିବ ସପ୍ତମ ସ୍ଥାନକୁ, ତେଣୁ ଆପଣ ପାର୍ଟନରଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବେ। ପାର୍ଟନରଙ୍କର ଦେହପା ପ୍ରତି ମଧ୍ୟ ଆପଣ ଲକ୍ଷ୍ୟ ରଖିବେ ଏବଂ ପାର୍ଟନରଙ୍କ ସହିତ ମନରେ ଯେଉଁ ମନର ମେଳ ପାଇଁ ଆପଣ କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରିବେ ଏବଂ ନିଶ୍ଚିତ ଭାବେ ସମ୍ପର୍କକୁ ନେଗେଟିଭ୍ ହେବାକୁ ଦେବେ ନାହିଁ ପାର୍ଟନର ସହିତ। ଏ ଜିନିଷକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ଯେତେବେଳେ ପଞ୍ଚମ ସ୍ଥାନରେ ଶନି ରହିଲେ, ମନେ ରଖନ୍ତୁ ସିଏ ମଧ୍ୟ ଦ୍ୱିତୀୟ ସ୍ଥାନକୁ ଦେଖିବେ। ଦ୍ୱିତୀୟ ସ୍ଥାନକୁ ଦଶମ ଦୃଷ୍ଟିରେ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି, କିନ୍ତୁ ଦ୍ୱିତୀୟ ସ୍ଥାନ ମଧ୍ୟ ପରିବାରର ଜାଗା ବା ଅର୍ଥ ଆୟର ଜାଗା ଏବଂ ମୁଖ୍ୟତଃ ପରିବାରର ସମ୍ପର୍କ ଜାଗା, ଆପଣ କଥା କହିବାର ଜାଗା, ଏସବୁ ଦ୍ୱିତୀୟ ସ୍ଥାନର ନିଶ୍ଚିତ ଭାବେ ଶନିଙ୍କ ପାଇଁ ଆପଣଙ୍କୁ ବହୁତ ପ୍ରକାର ଆପଣଙ୍କୁ ବାଲାନ୍ସ ମେଣ୍ଟେନ୍ କରତେ ପଡ଼ିବ, ଆପଣଙ୍କୁ ପେସେନ୍ସ ରଖିତେ ପଡ଼ିବ, ଧୈର୍ଯ୍ୟ ସହକାରେ ଆପଣଙ୍କୁ ଆଗେଇବାକୁ ପଡ଼ିବ। ତେଣୁ ଏ ଦ୍ୱିତୀୟ ସ୍ଥାନ କଥା ପରିବାରରେ ନିଶ୍ଚିତ ଭାବେ ଆପଣଙ୍କୁ ସଂଯମତା ସହିତ ସବୁ ଜିନିଷକୁ ମେଣ୍ଟେନ୍ କରିବା, ପରିବାରର ସମ୍ପର୍କକୁ ନିଶ୍ଚିତ ଭାବେ ମଧୁର କରିବା ପାଇଁ ପ୍ରତ୍ୟେକ ପ୍ରକାର ପଦକ୍ଷେପ, ଆପଣଙ୍କ ସକାରାତ୍ମକ ପଦକ୍ଷେପ ନେବା, ଇଏ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବ, ମନେ ରଖନ୍ତୁ। ତେଣୁ ଏସବୁ ଦିଗରେ ନିଶ୍ଚିତ ଭାବେ ଆପଣଙ୍କୁ ଆଗେଇବାର ଅଛି। ଆପଣଙ୍କର ମୁଁ କହିବି, ଯୁବକ ଯୁବତୀ ଯେଉଁମାନେ ବିଦ୍ୟା ଅର୍ଜନ କରୁଛନ୍ତି, ବିଦ୍ୟା ବ୍ୟତୀତ ଅନ୍ୟ କିଛି ଦିଗକୁ ମନ ଦିଅନ୍ତୁ ନାହିଁ ଏବଂ ଅନ୍ୟ ଦିଗକୁ ମନ ଦେଲେ ଆପଣ ନିଶ୍ଚିତ ଭାବେ ନକାରାତ୍ମକ ପ୍ରଭାବ ଆପଣଙ୍କୁ ପଡ଼ିବ, ଆପଣ ନିଶ୍ଚିତ ଭାବେ କ୍ଷତ ବିକ୍ଷତ ହେବେ। ତେଣୁ ବୟସ୍କ ବ୍ୟକ୍ତି ନିଶ୍ଚିତ ଭାବେ ସେ ତ ନିଶ୍ଚିତ ଭାବେ ରୋଗ କିଛି ସମସ୍ୟା, ଦେହ ଖରାପରେ ସେମାନେ ବି କିଛି ସଢ଼ୁଛନ୍ତି, କିଛି ଭୋଗୁଛନ୍ତି। ତଥାପି ଯେଉଁମାନେ କ୍ରନିକ୍ ଡିଜିଜ୍ ରହୁଛନ୍ତି, ନିଶ୍ଚିତ ଭାବେ ଦେହ ଖରାପ ପ୍ରତି ସେମାନେ ନିଶ୍ଚିତ ଭାବେ ଏବେଠୁ ଯତ୍ନବାନ ହେବେ। ଆଗକୁ ମଧ୍ୟ ଏଭଳି ସ୍ଥିତି ଜାରି ରହିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ୟା ଭିତରୁ ବାହାରିବା ପାଇଁ ଆପଣଙ୍କୁ ସବୁବେଳେ ସଂଘର୍ଷ ରଖି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହିବି, ମନେ ରଖନ୍ତୁ, ବିଛା ବ୍ୟକ୍ତି ବିଶେଷ ଆପଣ ଯଦିଓ ଆପଣଙ୍କ ପାଇଁ ଅନୁରାଧା ବିଛା ପାଇଁ ଶନି ଏତରା ପ୍ରଭାବଶାଳୀ କ୍ଷତି ସାବ୍ୟସ୍ତ କରିହେବେ ନାହିଁ, କିନ୍ତୁ ଆଉ ଦୁଇଟି ନକ୍ଷତ୍ର ପାଇଁ ନିଶ୍ଚିତ ଭାବେ ଅସୁବିଧା କ୍ରିଏଟ୍ କରିବେ। ଆପଣଙ୍କର ଯେହେତୁ ଗୁଣ ଯେ କାହା ଉପରେ ଗ୍ରଜ୍ ରଖିବା ବା କାହା ଉପରେ କିଛି ଗୋଟେ ପ୍ରତିହିଂସା ପରାୟଣ ହେବା, ଇଏ ଗୁଣଟି ବିଛା ରାଶି ବିଶେଷଙ୍କର ପ୍ରାୟ ଥାଏ। ତେଣୁ ମନେ ରଖନ୍ତୁ, ଗ୍ରଜ୍ କାହା ଉପରେ ରଖନ୍ତୁ ନାହିଁ। ଯଦି ଗ୍ରଜ୍ ଆପଣ ରଖିବେ, ଆପେ ନିଜେ କ୍ଷତ ବିକ୍ଷତ ହେବେ। ଏବଂ କୌଣସି ବସ୍ତୁ ଏ ଦୁନିଆରେ ବା କୌଣସି ବ୍ୟକ୍ତି ବା ବସ୍ତୁ ଏ ସବୁଦିନ ନୁହଁ। ତେଣୁ ଗ୍ରଜ୍ କାହା ଉପରେ ରଖିବା, କାହା ଉପରେ ପ୍ରତିହିଂସା ପରାୟଣ ହେବା, ଇଏ ନିଶ୍ଚିତ ଭାବେ ଏଥିରୁ ଆପଣ ନିଶ୍ଚିତ ଭାବେ ବିରତ ରହିବେ। କାହା ଉପରେ ଯାହା ଉପରେ ଆପଣ ରାଗ ଥାଉ ବା ପୂର୍ବରୁ ଥାଉ, ନିଶ୍ଚିତ ଭାବେ ତାଙ୍କୁ କ୍ଷମା କରିଦିଅନ୍ତୁ। ଆପଣ ଦେଖିବେ ସେ ସ୍ଥିତିରୁ ଆପଣ ନିଜେ ମୁକୁଳିଯିବେ। ଭୁଲ ତାଙ୍କ ଭୁଲ ଅଳ୍ପର ସାଇଡ଼୍ ହେଉ, ଯାହା ବି ହେଉ, ଆପଣ ନିଜେ ତାଙ୍କୁ କ୍ଷମା କରିଦିଅନ୍ତୁ। ଆପଣ ଦେଖିବେ ଆପଣ ମନ ହାଲୁକା ହେଇଯିବ। ଆପଣଙ୍କର ମନ ନିଶ୍ଚିତ ଭାବରେ ଇଏ ଦିଗରୁ ଆପଣ ମୁକୁଳିଯିବେ। ତେଣୁ ଏ ଜିନିଷକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ଏବଂ ଯଦି ଆପଣଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ଥାଏ, ନିଶ୍ଚିତ ଭାବରେ ଖାଦ୍ୟ ଜୀବନଶୈଳୀ ପ୍ରତି ଅନେକ କିଛି ଗୁରୁତ୍ୱ ଦେବେ ନିଶ୍ଚିତ। କାରଣ ଖାଦ୍ୟ ଆଉ ଜୀବନଶୈଳୀ ଯଦି ବିଗିଡ଼ିଗଲା, ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିବ। ତେଣୁ ଆପଣ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପାଇଁ ଜୀବନଶୈଳୀ ଏବଂ ଖାଦ୍ୟକୁ ଗୁରୁତ୍ୱ ନିଶ୍ଚିତ ଦେବେ। ଏବଂ ମୁଁ କହିବି, ନିଶ୍ଚିତ ଭାବେ ସବୁବେଳେ ସାତ୍ତ୍ୱିକ ଖାଦ୍ୟକୁ ଯଦି ଗ୍ରହଣ କରି ବହୁତ ଭଲ। ଆମିଷଠୁ ଦୂରରେ ରହିବାଟା ଆପଣଙ୍କ ପାଇଁ ଯଥାର୍ଥ। ତେଣୁ ଏ ଦିଗକୁ ମଧ୍ୟ ଆପଣ ଗୁରୁତ୍ୱ ଦେଇ ନିଶ୍ଚିତ ଭାବରେ ଆପଣ ସଂଯମତାର ସହ ଏ ଦିନ ଗୁଡ଼ିକୁ ଧୀରେ ଧୀରେ ଆଗାନ୍ତୁ। କାରଣ ଆପଣଙ୍କ ବୃହସ୍ପତି ଏବଂ ରାହୁ କେତୁଙ୍କର ଚଳନ ହେବ, ଇଏ ଆପଣଙ୍କ ପାଇଁ ସେମିତି ଶୁଭଦାୟକ ଚଳନ ହେବ ନାହିଁ ଆଗକୁ। ତେଣୁ ସେଥିପ୍ରତି ନିଶ୍ଚିତ ଭାବରେ ଏବେଠାରୁ ଆପଣ ସତର୍କତା ଦୃଷ୍ଟି ରଖନ୍ତୁ ଏବଂ ସତର୍କ ସହ ଆପଣ ଆଗେଇ ଚାଲନ୍ତୁ। ଇଏ ହେଲା କଥା। ତେଣୁ ଆପଣ ନିଶ୍ଚିତ ଭାବରେ ଏ କଥାର ଗୁରୁତ୍ୱକୁ ନିଶ୍ଚିତ ଭାବେ ବହନ କରି ଆପଣ ନିଶ୍ଚିତ ଭାବେ ଜୀବନକୁ ଆଗେଇ ନିଅନ୍ତୁ। ଏବଂ ଏତିକି ମନେ ରଖନ୍ତୁ, କାହା କାହା ଉପରେ ଗ୍ରଜ୍ କେବେ ରଖିବେ ନାହିଁ ବା ପ୍ରତିହିଂସା ପରାୟଣ ହେବେ ନାହିଁ। ପ୍ରତ୍ୟେକ ଜିନିଷକୁ ହାଲୁକା ଭାବେ ନେବେ ଏବଂ ଆପଣଙ୍କ ପ୍ରତିପକ୍ଷ ଯିଏ ବା କଥାଟାକୁ ଆପଣ ଏତେ ମେଜର ହିସାବରେ ଆପଣ ଦେହ ଭିତରକୁ ଚିନ୍ତାକୁ ନେବେ ନାହିଁ ଏବଂ ନିଶ୍ଚିତ ଭାବେ ଆପଣ ଖୁସି ପ୍ରାପ୍ତ ହେବେ ଏବଂ ସେଥିରୁ ଆପଣ ନିଶ୍ଚିତ ଭାବେ ମଜା ନେବେ। ତେଣୁ ଏ କଥାକୁ ଯଦି ଧ୍ୟାନ ରଖିବେ, ନିଶ୍ଚିତ ଭାବେ ଆପଣଙ୍କ ସମୟଟିକୁ ଭଲରେ କାଟିବେ ଏବଂ ଟେନସନ୍ ଫ୍ରି ହେଇ ଆପଣ ସମୟକୁ ଅତିବାହିତ କରିବେ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖିଲି। ଧନ୍ୟବାଦ।